କଡ଼େଇରେ ତେଲ, ଫୁଟଣ, କଞ୍ଚା ଲଙ୍କା ପକାଇଦେଲି। ପିଆଜ ଗୋଟେ ଚୁନ ଚୁନ କରି କାଟି ଦେଇଛି ଆଉ ଟମାଟର ଗୋଟେ ପକାଇ ଦେଇଛି। ତାପରେ ମୁଁ ପିଆଜ, ରସୁଣ, ଅଦା ରସୁଣର ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକାଇଦେବା। ଏଇଟା ମୋର ଚିକେନ୍ ମସଲା ଟିକେ ପଡ଼ିଗଲା। ଏଇଟା ମୋର ହାଲକା ଜିରା ଗୁଣ୍ଡ ପଡ଼ିଗଲା, ହାଲକା ଟିକେ ଧନିଆ ଗୁଣ୍ଡ ପଡ଼ିଗଲା, ଲୁଣ ଅଧା ଚାମଚ ପକାଇଦେଲି, ହଳଦୀ ଗୁଣ୍ଡ ମଧ୍ୟ ଅଧା ଚାମଚ ପକାଇଦେଲି। ଏଇଟା ମୋର କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ପକାଇଦେଲି କଲର୍ ହେବା ପାଇଁ। ମୁଁ ତା ଦେହରେ ବର୍ତ୍ତମାନ ପାଣି ଦେଇଦେଲି। ବର୍ତ୍ତମାନ ମୋର ପାଣିଆ ପାଣିଆ ଝୋଳଟା ହେବ। ହାଲକା ଟିକେ କସ୍ତୁରୀ ମେଥି ମଧ୍ୟ ଦେଇଦେଲି। ଆଉ ଏଠି ଏଭରେଷ୍ଟର ଗରମ ମସଲା, ତାକୁ ଟିକେ ପକାଇଦେବା। ବର୍ତ୍ତମାନ ତାକୁ ମୁଁ ଭଲକି ଘାଣ୍ଟି ପକାଉଛି। ମସଲାଟା କଷି ହେବ। କଷି ହେଇକି ସିଝିଗଲା ପରେ ତାପରେ ମୁଁ କ'ଣ ପକାଇବି ତା ଦେହରେ ଆପଣମାନଙ୍କୁ ଦେଖେଇବି। ମସଲା ପୁରା କଷି ହେଇଗଲା, ବଢ଼ିଆ ମଜାରେ କଷି ହେଇଯାଇକି ପାଣି ବି ଫୁଟିଲାଣି। ଏଠି ଆମେ କ'ଣ ପକାଇବା ମୁଁ ଦେଖାଉଛି। ଏଠି ଭଜା ମାଛ ରଖିଥିଲି, ତା ସାଙ୍ଗରେ ଆଡ଼୍ କରିଦେଲି। ଧଣିଆ ପତ୍ର ଟିକେ ପକାଇଦେଲି ଏଠି। ଆମର ବିନା ଆଳୁରେ ମାଛ ତରକାରୀଟା ହେଇଛି। ମାଛ ତରକାରୀର ଟେକ୍ସଚରଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସୁନ୍ଦର ହେଇଛି। ପୁରା ରେଡ଼ି ହେଇଗଲା ମାଛ ତରକାରୀ। ପୁରା ଅସମ ଟେଷ୍ଟ ହେଇଛି। ଚାଖିକି ବି ମୁଁ ଟିକେ ଦେଖି ସାରିଲିଣି, ବହୁତ ଅସମ ଟେଷ୍ଟ। ତ ଏମିତି ପାଣିଆ ପାଣିଆ ମାଛ ତରକାରୀ ବନେଇ ଖାଇବେ ବିନା ଆଳୁରେ, ଯେଉଁମାନେ ଆଳୁ ନ ଖାଉଥିବେ, ବହୁତ ବଢ଼ିଆ ଲାଗିବ।